ମୁଁ ତ କେବେ ଭାବିନଥିଲି ସେ ଏମିତି ପିଲା ହେଇଥିବେ ବୋଲି, କିନ୍ତୁ ସେ ସବୁବେଳେ କୁହନ୍ତି ନାଇଁ ଝିଅମାନେ, ତାଙ୍କ ଏକ୍ସ ଗାର୍ଲଫ୍ରେଣ୍ଡଙ୍କ କଥା କୁହନ୍ତି, ସେମାନେ ମୋ ସହିତ ବେଇମାନ କରିଛନ୍ତି, ମୋତେ ଧୋକା ଦେଇକି ଯାଇଛନ୍ତି। କିନ୍ତୁ ଆଜି ଯେଉଁଟା ମୋ ସହିତ ହେଉଛି ସେଇଟା ତାହେଲେ କ'ଣ? ଯଦି ସେମାନେ ଛାଡ଼ିକି ଯାଇଛନ୍ତି, ଧୋକା ଦେଇକି ଯାଇଛନ୍ତି, ତାହେଲେ ଆଜି ଯେଉଁଟା ସେ ପୁଅ ମୋ ସହିତ କରୁଛି ତାହେଲେ ସେଇଟା କ'ଣ? ମୁଁ ତ ଏଇଟା କେବେ ଚାହୁଁନି, କାହିଁକିନା ସେ ପିଲାର ମୋଟିଭ୍ ହେଲା ସେ ଝିଅଙ୍କ ସହିତ ଏମିତି ସମ୍ପର୍କ ରଖିବ, ଝିଅଙ୍କ ସହିତ ରହିବ, ତାକୁ ଲିଭିଂ ରିଲେସନସିପ୍ରେ ରଖିବ, ଆଉ ତା ପାଖରୁ ଯାହା ଲୁଟିବା କଥା ସେ ଲୁଟିଦେବ, ଆଉ ତାପରେ ତାକୁ ଛାଡ଼ିବା ପାଇଁ ବାଟ ଖୋଜିବ। କିନ୍ତୁ ମୁଁ ଏତିକି କୋର୍ଟକୁ ନିବେଦନ କରିବି, ସେ ପିଲା ମୋ ସହିତ ବର୍ତ୍ତମାନ ପାଇଁ ଯାହା ସବୁ ଖେଳୁଛି, ମୋ ସହିତ କରୁଛି, ତାକୁ ଅତି ଶୀଘ୍ର ତାକୁ କେବେ ବି ବେଲ୍ ନ ମିଳୁ, କେବେ ବି ତାକୁ ବେଲ୍ ନ ମିଳୁ। କାହିଁକିନା ସେ ପିଲା ସେମିତି, ଆଉ ସେ ଏମିତି ବହୁତ ଝିଅଙ୍କ ସହିତ ମୋ ପୂର୍ବରୁ କରିଛି, ଯେଉଁଟା ମୁଁ ଏବେ ସବୁ ଜାଣିବାକୁ ପାଉଛି। ଆଗରୁ ଏସବୁ କଥା ମୁଁ କିଛି ଜାଣିନଥିଲି। ଯେତେବେଳେ ମୋ ସହିତ ଏଇଟା ବିତିଲା, ମୋ ସହିତ ଘଟିଲା, ମୁଁ ଏବେ ସବୁ ଜାଣିବାକୁ ପାଉଛି ନାଇଁ ସେ ପିଲାର ମୋଟିଭ୍ ସେଇଆ। ଦେଖନ୍ତୁ, ସେ ଅଭିନେତା ତ ଛାଡ଼, ଯାହା ତାଙ୍କ ଲାଇଫ୍ରେ ସେ ଯାହା କରୁଛନ୍ତି, କିନ୍ତୁ ରିଏଲ୍ ଲାଇଫ୍ରେ ସେ ଏମିତି ହିଁ ପିଲା, ଠକାମି ପିଲା, ଏମିତି ଝିଅଙ୍କ ସହିତ ସମ୍ପର୍କ ରଖିବେ ଯେତିକି ଦିନ ତାଙ୍କ ଇଚ୍ଛା, 2 ବର୍ଷ ହଉ 3 ବର୍ଷ ହଉ, ତାଙ୍କ ସହିତ ରହିବେ, ସବୁ କରିବେ। ତାପରେ ତାଙ୍କୁ ଯାହା ତାଙ୍କଠୁ ପାଇବା କଥା, କାର୍ ହଉ, ପଇସା ପତ୍ର ଯାହା ବି ହଉ, ମୋଠୁ ତ କାର୍ ପାଇଁ 2 ଲକ୍ଷ ଟଙ୍କା, ମୋ ପାଖରୁ କ୍ୟାସ୍ ନେଇଛନ୍ତି 2-3 ଲକ୍ଷ ଟଙ୍କା। ତାପରେ ମୁଁ ତାଙ୍କୁ ଏମିତି ବହୁତ ସାହାଯ୍ୟ କରିଛି, ଯେହେତୁ ମୁଁ ତାଙ୍କୁ ଭଲ ପାଉଥିଲି, ତାଙ୍କ ସହିତ ସମ୍ପର୍କରେ ଥିଲି। ମୁଁ କେବେ ଭାବିନଥିଲି ସେ ମୋଠୁ ଏତେ ସବୁ ଲୁଟିକି ମୋ ସହିତ ଏମିତି କରିବେ, କାହିଁକିନା ସେ ମୋତେ ମ୍ୟାରେଜ୍ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ କିନ୍ତୁ କହୁଛନ୍ତି ମୋର ତୋତେ ମ୍ୟାରେଜ୍ କରିବାର ହିଁ ନାହିଁ। ଏଇ 2 ମାସରେ ଆମର ଏନଗେଜମେଣ୍ଟ ହେଇ ଆମର ମ୍ୟାରେଜ୍ ହେଇଥାନ୍ତା, କିନ୍ତୁ ଯେତେବେଳେ ମୁଁ ତାଙ୍କୁ ମ୍ୟାରେଜ୍ କଥା କହିଲି, ସେ ମୋତେ ବହୁତ ଗାଳିମନ୍ଦ କରୁଛନ୍ତି। ତାଙ୍କର ଟୋଟାଲି ଇଚ୍ଛା ନାହିଁ ମୋତେ ମ୍ୟାରେଜ୍ କରିବା ପାଇଁ। ଯଦି ତୁମର ମ୍ୟାରେଜ୍ କରିବାର ନଥିଲା, ମୋ ସହିତ ଟୋଟାଲି ସମ୍ପର୍କ ରଖିବାର ହିଁ ନଥିଲା। କିନ୍ତୁ ଯେହେତୁ ଗୋଟେ ପିଲା ମୋତେ ପ୍ରତିଶ୍ରୁତି ଦେଲା ନାହିଁ ମୁଁ ତୋତେ ମ୍ୟାରେଜ୍ କରିବି, ଆମ ଘରେ ବି ଜଣା ହେଲା, ଆମ ଘରେ ତାଙ୍କ ପାଇଁ ସବୁକିଛି ମ୍ୟାରେଜ୍ ପାଇଁ ସବୁକିଛି ବନ୍ଦୋବସ୍ତ କରିଦେଇଥିଲେ, କିନ୍ତୁ ସେ ପିଲା ଏବେ ମୋତେ ଠକିବାରେ। ଆଉ ବର୍ତ୍ତମାନ ମୁଁ ଏବେ ଏଇଟା ସିଓର କି ସେ ଏବେ ଅଲଗା ଝିଅ ସହିତ ସମ୍ପର୍କରେ ଅଛି, ଯେଉଁଥିପାଇଁ ମୋତେ ଆଭଏଡ଼ ଇଗ୍ନୋର କରୁଛି।